ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ତକ୍ଷଶିଳାର ଗୁରୁକୁଳରେ ଅର୍ଥଶାସ୍ତ୍ରର ମହାନ ଆଚାର୍ଯ୍ୟ ଚାଣକ୍ୟ ଦ୍ୱାରା ସଫଳ ଆଉ ସୁଖୀ ଜୀବନରେ ବଞ୍ଚିବା ପାଇଁ ମହାନ ସୂତ୍ର ଚାଣକ୍ୟ ନୀତିର ରଚିତ ଅଛି। ଏହି ଗ୍ରନ୍ଥରେ କୁହାଯାଇଥିବା ନୀତି ମନୁଷ୍ୟର ସଫଳ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ଆସନ୍ତୁ, ଏହି ଗ୍ରନ୍ଥର ଶ୍ରେଷ୍ଠ ନୀତିଗୁଡ଼ିକୁ ମାନିବା ଆଉ ଆମ ଜୀବନକୁ ସଫଳତା ଆଉ ସମୃଦ୍ଧିରେ ଗଢ଼ିବା। ବୁଦ୍ଧିମାନ ବ୍ୟକ୍ତି କେବେ ବି ଏହି ଚାରୋଟି କଥା ଅନ୍ୟକୁ କୁହନ୍ତି ନାହିଁ। ବେଳେବେଳେ ଆମେ ଜଣା ଅଜଣାରେ ଅନ୍ୟକୁ ତ କହିଦେଇଥାଉ, କିନ୍ତୁ ଭବିଷ୍ୟତରେ ଏହା ଆମ ପାଇଁ ଦୁଃଖ ଆଉ ଅସୁବିଧାର କାରଣ ବନିଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏମିତି ଚାରୋଟି କଥା କହିଛନ୍ତି, ଯାହା ବୁଦ୍ଧିମାନ ବ୍ୟକ୍ତି କାହାକୁ କୁହନ୍ତି ନାହିଁ। ଯେଉଁ ବ୍ୟକ୍ତି ଏଇଭଳି କିଛି କଥାକୁ ଅନ୍ୟ ଆଗରେ କହିଦେଇଥାଏ, ନିଶ୍ଚିତ ରୂପେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଚାରୋଟି କଥା କ'ଣ କ'ଣ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପ୍ରଥମ କଥାଟି, ଯଦି ଆମେ ଅନ୍ୟକୁ ଆମର ହଜିଯାଇଥିବା ସମ୍ପତ୍ତି କିମ୍ବା ଖରାପ ଆର୍ଥିକ ସ୍ଥିତି ଉପରେ କହିବା, ତାହେଲେ ହୋଇପାରେ ସେ ଆମକୁ ଅର୍ଥର ସାହାଯ୍ୟ ତଥା ଟଙ୍କା ପଇସାର ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇପାରେ। କାରଣ ଯାହା ପାଖରେ ଧନର ଅଭାବ ରହିଥାଏ, ତାକୁ ଆର୍ଥିକ ସାହାଯ୍ୟ ମିଳିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ଆମ ଜୀବନର ଏହି କଥାକୁ ସବୁବେଳେ ଗୁପ୍ତ ରଖିବା ହିଁ ବୁଦ୍ଧିମାନର ସଂକେତ ହୋଇଥାଏ। ଦ୍ୱିତୀୟ କଥା, ଜୀବନରେ ଦୁଃଖର କଥା କାହାକୁ ବି କହିବା ଉଚିତ ନୁହେଁ। କାରଣ ହୋଇପାରେ ଆମେ ଆମର ଦୁଃଖ କଷ୍ଟକୁ ଅନ୍ୟକୁ କହିବା ଆଉ ସେ ଆମର ଦୁର୍ବଳତାର ଫାଇଦା ଉଠାଇବା ଆରମ୍ଭ କରିଦେବ। ତା ସହିତ ଏମିତି ଲୋକଙ୍କ ଏଇ ଦୁନିଆରେ କମ୍ ନୁହେଁ, ଯେଉଁମାନେ ଅନ୍ୟର ଦୁଃଖ ଦେଖି ତାର ମଜାକ କରିବା ଆରମ୍ଭ କରିଦିଅନ୍ତି। ଏମିତିରେ ଦୁଃଖୀ ବ୍ୟକ୍ତିର ଦୁଃଖ ଅଧିକ ବଢ଼ିଯାଇଥାଏ। ସେଥିପାଇଁ ନିଜ ଜୀବନର ଦୁଃଖକୁ ଅନ୍ୟ ଆଗରେ କୁହନ୍ତୁ ନାହିଁ। ତୃତୀୟ କଥା, ଚାଣକ୍ୟ ତୃତୀୟ କଥାଟି କହିଛନ୍ତି, ଗୃହିଣୀ ଅର୍ଥାତ୍ ସ୍ତ୍ରୀର ଚରିତ୍ର ଅନ୍ୟକୁ କହିବା ଉଚିତ ନୁହେଁ। ଚାଲାକ ପୁରୁଷମାନେ ନିଜ ସ୍ତ୍ରୀଙ୍କ ସହ ଜଡ଼ିତ ଖରାପ ବ୍ୟବହାର, ଘରର ଝଗଡ଼ା, ନୀଚ ବୁଦ୍ଧି ଇତ୍ୟାଦି କଥା କେବେ ବି ଅନ୍ୟ ଆଗରେ କୁହନ୍ତି ନାହିଁ। କାରଣ ଏହି କଥା ଗୁଡ଼ିକ ସମାଜରେ କହିଲେ ଆପଣଙ୍କୁ ହିଁ ଅପମାନିତ ହେବାକୁ ପଡ଼ିପାରେ। ତା ସହିତ ସମାଜରେ ଏମିତି ବି ଲୋକ ଅଛନ୍ତି, ସେମାନେ ଏହି କଥାର ଫାଇଦା ନେଇପାରନ୍ତି। ସେଥିପାଇଁ ନିଜ ସ୍ତ୍ରୀ ଆଉ ପରିବାରର କଥା ପୁରୁଷମାନେ ଅନ୍ୟ କାହାରିକୁ କହିବା ଉଚିତ ନୁହେଁ। ସେଇଭଳି ଘରର ମହିଳାମାନେ ବି ଏହି କଥାକୁ ବିଶେଷ ଧ୍ୟାନ ଦେବା ଉଚିତ। ଚତୁର୍ଥ କଥା, ଚାଣକ୍ୟ ନୀତି ଅନୁସାରେ ଯଦି କୌଣସି ନୀଚ ବ୍ୟକ୍ତି ଆମକୁ ଅପମାନିତ କରେ, ତାହେଲେ ଏହି କଥାକୁ ଅନ୍ୟ କାହାରିକୁ କହିବା ଉଚିତ ନୁହେଁ। କାରଣ ଏହି କଥା ଯଦି ସମାଜ ଆଗକୁ ଆସେ, ତାହେଲେ ସମସ୍ତଙ୍କର ଧ୍ୟାନ ନୀଚ ବ୍ୟକ୍ତିକୁ ଯିବ ନାହିଁ, ଓଲଟା ଆପଣ ହିଁ ହସର ପାତ୍ର ହୋଇଯିବେ, ଯାହାଦ୍ୱାରା ଆପଣଙ୍କର ସମାଜରେ ଥିବା ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଯଦି ଆପଣ ଏହି ଚାରୋଟି କଥା ମାନୁଛନ୍ତି, ତାହେଲେ ଜୀବନରେ କେବେ ବି ଅସଫଳ ହେବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ ସାର୍କେଲରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।